ଭଲ ଆଉ।
Hello friend, good afternoon. ଆଉ ଭାବୁଥିବେ ମୁଁ ଆଜି କେଉଁଠି ଅଛି। ଆଉ ଇଏ ରହିଲା ଆମର ଗୋଟେ ଦୈନିକ ହୋଟେଲ, ମୁଁ ଯେଉଁଠି ଖାଏ ଆଗରୁ। ଏବେ ତ ମର୍ଣ୍ଣିଂ ହେଇଗଲାଣି, ତ ବିଶେଷ କରି ଏଠି ଆଉ ଖାଇପାରୁନି। ତ ଭାବିଲି ଘରକୁ ଯିବି ଯେହେତୁ ଚିକେନ୍ ଟିକେ ଧରିକି ଯିବି, କିନ୍ତୁ ଚିକେନ୍ ଏପର୍ଯ୍ୟନ୍ତ ବି ହେଇନି। ଆଉ ତାଙ୍କର ମସଲା କଷିକି ରଖା ହେଇଛି, କିନ୍ତୁ ଚିକେନ୍ର ଦେଖା ନାହିଁ ନା ଆମର ସୁରେଶ ଭାଇର ଦେଖା ନାହିଁ। ତ ଫାଇନାଲି ଆସିକି ଏବେ ପହଞ୍ଚିଗଲେଣି। ମହାଶୟ ଯାଇଥିଲେ ବୋଧେ ଚିକେନ୍ ପାଇଁ। ଆଉ ମିସ୍ତ୍ରୀ ତ ଆମର ମହାଶୟ ଚୌକିରେ ବସିଥିଲେ, ସିଏ ବି ଅପେକ୍ଷା କରିଛନ୍ତି ଚିକେନ୍ କେତେବେଳେ ହେବ, ସେ ଲୋକ ଆଇବେ। କୁଆଡ଼େ ଯାଇଛ ଏତେବେଳୁ? ଇଏ ହେଲା ଆମ ସୁରେଶ ଭାଇ। ଆଉ ଚିକେନ୍ର ଦେଖା ନାହିଁ, ଚିକେନ୍ ପାଇଁ ଯାଇଥିଲେ ବୋଧେ, ଏପର୍ଯ୍ୟନ୍ତ ଲେଟ୍। ଆଉ ଫାଇନାଲି ବୋଧେ ଆଜି ନେଇ ହେବନି ଚିକେନ୍ ଟିକେ, ସେଇଭଳିଆ ଯିବାକୁ ପଡ଼ିବ, ଟାଇମ୍ ହେଲା ନା।
ଅଣ୍ଡା ଖାଇବ?
ଅଣ୍ଡା ଖାଇବି? ଅଣ୍ଡା ନାହିଁ, ଚିକେନ୍ ଟିକେ ଇଚ୍ଛା ଥିଲା। ତମେ ତ ଆଜି ଦେଇପାରିବନି। ଆଉ 10 ମିନିଟ୍ ଠିଆ ହେଲେ ହେଇଯିବ। ତ ଫାଇନାଲି 10 ମିନିଟ୍ ଗଲେ ଠିଆ ହେଲେ ହେଇଯିବ। ତ 10 ମିନିଟ୍ ତାଙ୍କର ଆଜି ବନେଇବା, ଦେଖିବା କେମିତି ବନଉଛନ୍ତି। ତାଙ୍କ ଚିକେନଟା ତ ବହୁତ ଟେଷ୍ଟ ଥାଏ। ତ ଧରିକି ଯିବା ଏକାଥରେ ଘରକୁ। ସ୍ପେଶାଲ ରୋଷେଇ ଚାଲିଛି ସୁରେଶ ଭାଇଙ୍କର ସ୍ପେଶାଲ ଚିକେନ୍ ହୋଟେଲ। ମସଲା କଷା ଚାଲିଛି। କେତେ ମିନିଟ୍ ଲାଗିବ? 10 ମିନିଟ୍?
10 ମିନିଟ୍।
10 ମିନିଟ୍ ରେଡ଼ି। ପୁଣି ଛେଦେଇକି ରଖିଦିଆହେଉଛି କିରେ ପାଇଁ?
ମସଲା ଅଧିକା ହେଇଗଲା।
ଓହୋ, ମସଲା ଅଧିକା ହେଇଗଲା ନାଇଁ। ଆଉ ବର୍ତ୍ତମାନ ଚିକେନ୍ ପଡ଼ିଗଲା। ଆଉ ଦେଖନ୍ତୁ ୟାର କ୍ୱାଲିଟିଟା କେମିତି। ଆଉ ମୁଁ କହିଥିଲି ଆପଣଙ୍କୁ ସୁରେଶ ଭାଇ ହୋଟେଲର କିଛି ନିଆରା ଚିକେନ୍ କଷା। ଆଉ ବର୍ତ୍ତମାନ ମିସ୍ତ୍ରୀ ତାକୁ ଭଲ ଭାବରେ ଘାଣ୍ଟୁଛନ୍ତି, ପୁରା କଷୁଛନ୍ତି। ଆଉ ଫାଇନାଲି ଏବେ ପାଣି ଟିକେ ଦେଲେ ତ ଆଉ 5 ମିନିଟ୍ ଭିତରେ ହିଁ ପ୍ରସ୍ତୁତ ହେଇଯିବ ସୁରେଶ ଭାଇର ପ୍ରସ୍ତୁତ ସ୍ପେଶାଲ ଚିକେନ୍ କଷା ହୋଟେଲ। ଆଉ ଏପଟେ ଦେଖନ୍ତୁ ତାଙ୍କର ଆଳୁ ଭର୍ତ୍ତା, ଖଟା, ତରକାରୀ, ଆଉ ଇଏ ରହିଲା ଡାଲି, ଆଉ ଏଇଥିରେ ଅଛି ଭାତ। ତ ଇଏ ହେଉଛି ଆମ ସୁରେଶ ଭାଇ ହୋଟେଲ। ତ ଫାଇନାଲି ଫ୍ରେଣ୍ଡ, 10 ମିନିଟ୍ ଜାଗାରେ ଏବେ 15 ମିନିଟ୍ ୱେଟ୍ କରିବାକୁ ପଡ଼ିଲା। ଆଉ ସେ ଭିତରେ ଗୋଟେ ଫୋନ୍ ବି ଆସିଗଲା, ଯେହେତୁ ଜଣା ବି ପଡ଼ିଲାନି। ଏବେ ଚିକେନ୍ ରେଡ଼ି, ଆଉ ନେଇକି ଯିବା। କୁଆଡ଼େ ଗଲେ ସୁରେଶ ଭାଇ? ସୁରେଶ ଭାଇ ମୋର ଯାଇଥିଲେ ପଲିଥିନ୍ ଆଣିବା ପାଇଁ, ଆଉ ଆସିଗଲେଣି। ଏବେ ନେଇକି ବାହାରିବା। କୁଆଡ଼େ? ଠିକ୍ ସେ ଫଟୋଟା ହେଉନି, ଏଇପଟୁ ଆସିବ। ହଁ।
ମୋବାଇଲ ଠିକ୍ ନାହିଁ।
ଠିକ୍, ଆମ ମୋବାଇଲ ଠିକ୍ ନାହିଁ। ଏ ଝକାସିଆ ମୋବାଇଲ। ସୁରେଶ ଭାଇଙ୍କ ହୋଟେଲର ଆଜି ସ୍ପେଶିଆଲ ଚିକେନ୍
କଷା।
କଷା, ହଁ, କଷା ନେଇକି ଯିବା। ତ ଫାଇନାଲି ବାହାରିବେ। ଫାଇନାଲି ଫ୍ରେଣ୍ଡ, ଆଉ ଇଏ ରହିଲା ଆମ କେନାଲ ରୋଡ଼, ରେଲୱେ ଦେଖିପାରୁଥିବେ ଦୃଶ୍ୟ। ଆଗରୁ ପଛରୁ କେହି ନାହିଁ। ତ ବାହାରିବା ମାନେ ଅନ୍ the we ଅଛି ଆକ୍ଚୁଆଲି। ପାଣି ବି ଆସୁଛି, ଯାହାକି ଗାଧୋଇବା ପାଇଁ ବି ବହୁତ ଭଲ ଲାଗୁଛି। ଟାଇପ୍ର ଅଛି। ଆସିଛି ପାଣି, କ'ଣ କରିଥିବେ। ମୁଁ ତ ନେଇକି ଯାଉଛି, ଚିକେନ୍ ନେଇକି ଯାଉଛି। ବାକି ମନେ ନଥିଲା ଆଜି ଆକ୍ଚୁଆଲି ମୁଁ ବୁଧବାର ଭାବିଲି, କାହିଁକିନା ସେ ବି ଖାଇବେନି ଯେହେତୁ ବୁଧବାର ଆଜି। ଆଉ ଛତୁ ନେଇକି ଯାଉଛି। ସନ୍ଧ୍ୟାରେ ଆଜି ରୁଟି ସହିତ ହେବ। ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ଏବେ ଘରେ। ଆଉ ଚୁଟିର ଅବସ୍ଥା ଦେଖନ୍ତୁ, ପୁରା ଝାଳ, ମାନେ ହେଲମେଟ୍ ଭିତରେ ଏତେ ଗରମ, ଝାଳ ହେଇକି ଅବସ୍ଥା ନାହିଁ। ଆଉ ପରୀ ରହିଲେ, ପରୀଙ୍କ ପାଇଁ ସ୍ପେଶିଆଲ କ'ଣଟା ଦେଖେଇଦଉନା ଟିକେ।
KitKat, KitKat, my favorite chocolate. KitKat, my favorite.
ଭଲ। ଆଉ ଖାଇନି ଆଜି, ଟାଇମ୍ ହେଲାନି ସେଥିପାଇଁ ତ। ତମେ ହେଲେ ମୋ ସାଙ୍ଗରେ ଖାଇବନି। ମୁଁ ଆଜି ବୁଧବାର ଭାବିଲି, ଗୁରୁବାର ଦେଖିଲା ବେଳକୁ।
ତମେ ଆଣିଛ ତାହେଲେ? ହଉ ହେଲା ତ ଜାଣିକି
ମୁଁ ଜାଣିକି।
ତମ ଯୋଗୁ ଏଇଟା ଆଣିଦେଇଛି, ଏଇଟା ଖାଇବ।
ଏଇଟା ଭାତ ଧରି ଖାଇବି, ଭାତ।
କେମିତି ଖାଇବ?
ତଳେ ଆଉ ଇନ୍ଦୁର ଖାଇବି।
ଏଇଭଳିଆ ଖାଇବ। ଓକେ ଫ୍ରେଣ୍ଡସ୍, ଆଉ ସକାଳୁ ଯେହେତୁ ଖାଇନଥିଲି, ଯାଇଥିଲି ପାଣି ଗ୍ଲାସ୍ଟା ଖାଲି ପିଇକି, ତ ଭୋକ ସିରିୟସଲି ଲାଗିଲାଣି। ଆଉ ମୁଁ ଆଣିଛି ଚିକେନ୍, ତ ପରୀ ତ ଖାଇବେନି, ମୁଁ ଏକା ଖାଇବି। ସୁରେଶ ଭାଇ ହୋଟେଲର ସ୍ପେଶାଲ୍ ଚିକେନ୍ କଷା। ଆଉ ରହିଲା ପୁଅ ତ ସେପଟେ ଖାଉଛି, ବାପା ମା ବି ଖାଇ ବସିଛନ୍ତି। ହଁ, ଆଉ ଛତୁ ଆଣିଛି, ରାତିରେ କରିବେ, ରାତିରେ ରୁଟି ସହିତ ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ଇଏ ରହିଲା ସୁରେଶ ଭାଇ ହୋଟେଲର ଚିକେନ୍ କଷା। ଆଉ କିନ୍ତୁ କିଛି ଗରମ ହେଇନଥିଲା, ମାନେ ଡାଲି ଫାଲି ହେଇନି, ତ ଆଡ଼ଜଷ୍ଟ କରିଦେବା, କାହିଁକିନା ମୁଁ
ହ୍ୟାଲୋ।
ଆଉ ପରୀଙ୍କର ଆଜି ବାର୍ଥଡେ ନୁହଁ, କିନ୍ତୁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ତ ସମସ୍ତେ କଲ୍ କରୁଛନ୍ତି। ଦେଖନ୍ତୁ, ସମସ୍ତେ ତାଙ୍କ ସାଙ୍ଗ। ତାଙ୍କ ବାର୍ଥଡେ ଆକ୍ଚୁଆଲି 12 ତାରିଖ, କିନ୍ତୁ ଆଜି ସବୁ ସେଲିବ୍ରେସନ୍ କରୁଛନ୍ତି, ତାକୁ ୱିଶ୍ କରୁଛନ୍ତି।
ବସିଛି, କଣ କହୁଥିଲୁ?
ଦେଖନ୍ତୁ କେମିତି।
କଣ ଆଗି କଣ କି ଆଜି ମୋ ବାର୍ଥଡେ କେବେ ଆଜି? ମୁଁ ତ କହିନି କାହାକୁ ମୋ ବାର୍ଥଡେ ଆଜି ବୋଲି। କିଏ, ଚିନୁ? ଆରେ ନାଇଁ ରେ, ଆଜି ମୋ ବର୍ଥଡେ ନାଇଁ, ମୋ ବର୍ଥଡେ ହଉଛି 12 ମେରେ ହେଲା। ହଁ ପରା, ସମସ୍ତେ ମତେ ୱିଶ୍ କରୁଛନ୍ତି। ମୁଁ କହିଲି ମୋ ବର୍ଥଡେ ତ ଆଜି ନୁହଁ, ମତେ କଣ ଆଜି ସମସ୍ତେ ୱିଶ୍ କରୁଛନ୍ତି? ଆହୁରି ଅଛି 12 ତାରିଖରେ। ଆଜି ନାଇଁ ରେ, ମୁଁ ଏଇ ନାଇଟ୍ ପାଇଁ କହିଲି ଇଏ ନହେଲେ ଫୋନ କରିତାନି, କିନି ଫୋନ କରିଛି, ମୋ ବାର୍ଥଡେ ଜାଣିଛି ଯେ ୱିଶ୍ କରିବା ପାଇଁ ମତେ ଫୋନ କରିଛି।
ତମେ କାହିଁ କଲ୍ କଥା ହଉଛ କି? କଞ୍ଜୁସ ନାହିଁ କି କେବେ ତ କଲ୍ ନାହିଁ କି କିଛି ନାହିଁ।
ଜାଣିଛୁ, ବିନୟ ଯୋଉ ୱିଶ୍ କରିଛି, ବିନୟକୁ ମୁଁ କହିଦେଲି ନା, କହିଲି କି ଆରେ ଆଜି ମୋ ବର୍ଥଡେ ନାହିଁ ରେ, ମୋର 12 ତାରିଖରେ। ହଡ ପୁଣି ଲେଖିଛି ଆଡଭାନ୍ସ ହାପି ବର୍ଥଡେ। କଣ କରୁଛୁ? ମାମା ବି ମତେ ୱିଶ୍ କରିଛି ଯେ ମାମାକୁ ବି ମୁଁ ମେସେଜରେ ଲେଖୁଛି।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ତାଙ୍କ ସାଙ୍ଗମାନେ ଆଜି ତାଙ୍କୁ କି କଲ୍ କରିକି ୱିଶ୍ କରୁଛନ୍ତି। କିନ୍ତୁ ତାଙ୍କ ବାର୍ଥଡେ ଆକ୍ଚୁଆଲି 12 ତାରିଖ, କିନ୍ତୁ ଏବେଠୁ ସମସ୍ତଙ୍କର ୱିଶ୍ ଆସିଲାଣି। ଆଉ ବହୁତ ଦିନ ପରେ ଆଜି ରିତୁ କଲ୍ କରିଛନ୍ତି, ଖାଲି ଜନ୍ମଦିନ ବୋଲି ବୋଧେ କଲ୍ କଲେ।
ଦେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପରୀ ଝାଡ଼ୁ ଧରିକି ଆସିଲେଣି। କ'ଣ ଆକ୍ଚୁଆଲି କରିବେ ମୁଁ କିଛି ବୁଝିପାରୁନି। ମୋ ପୁଅ ଲାଇଟଟା ବନ୍ଦ କରିବା ପାଇଁ କହିଲାନି।
ଲାଇଟଟା ବନ୍ଦ କରିବି।
ଆଉ ଇଏ ତ ଦେଖୁଥିଲେ, ବାର୍ଥଡେ ତାଙ୍କର ଅଛି 12 ତାରିଖ, କିନ୍ତୁ ଏବେଠୁ ବାର୍ଥଡେ ପାଇଁ ସମସ୍ତେ ମେସେଜ କଲ୍ କରିଛନ୍ତି। ତ ଆଉ ରିତୁ ବି, ମାନେ ତାଙ୍କ ସାଙ୍ଗ ଯେଉଁ ଅଛନ୍ତି ସୁଶ୍ରୀ ଆଞ୍ଚଲ, ସିଏ ବି ଜାଣିପାରିଲେନି। ସେ ବି ଆକ୍ଚୁଆଲି କ'ଣ ହେଇଛି କି ତାଙ୍କର ପୁରୁଣା ଗୋଟେ ଫେସବୁକ୍ ଆକାଉଣ୍ଟ ଥିଲା, ଆଉ ସେ ଫେସବୁକ୍ ଆକାଉଣ୍ଟ ପାଇଁ ହିଁ ଆକ୍ଚୁଆଲି ସମସ୍ତେ କଲ୍ କରିଦେଇଛନ୍ତି, କାହିଁକିନା ସେଥିରେ 5 ମେ ଲେଖି ଦିଆହେଇଥିଲା ବାର୍ଥଡେ, ତ ସେଇ ହିସାବରେ। କିନ୍ତୁ ଆକ୍ଚୁଆଲି ବାର୍ଥଡେ ତାଙ୍କର 12 ତାରିଖ। ତାଙ୍କ ବାର୍ଥଡେ ସେ ସେଲିବ୍ରେସନ୍ ଏତେ କରନ୍ତିନି, କାହିଁକିନା ଏକା ବେଳକୁ ପଡ଼େ ମୋ ପୁଅର ଜନ୍ମଦିନ ଆଉ ତାଙ୍କର ତ।
ମୋର କରିବାକୁ ଇଚ୍ଛା ଥାଏ।
ଇଚ୍ଛା ଥାଏ, ହେଲେ ତାଙ୍କର ଇଚ୍ଛା ଥାଏ କରିବା ପାଇଁ, କିନ୍ତୁ ଏକା ବେଳକୁ ଯେହେତୁ ପଡ଼େ, ସେଥିପାଇଁ ସେ କୁହନ୍ତି ହଁ ସେମିତି କରିଦେବା, ଖାଲି ଦର୍ଶନ ଫର୍ଶନ କରିଦେଇକି ଆଉ। ତ ଫାଇନାଲି ଏଥର ବି ତାଙ୍କର ଜନ୍ମଦିନ ଆଗକୁ ଅଛି, ଆଉ ସେ କେମିତି ପାଳନ କରିବେ ଆପଣମାନଙ୍କୁ ଜଣେଇବେ। ତ ମୋ ପୁଅ ଟୋଟାଲି ଉଠିକି ଖାଲି କେଁ କେଁ ହେଉଛି, କାହିଁକିନା ମୋ ମା ଏବେ ଗଲା, ତାର ସଂଘ ମିଟିଂ ଅଛି। ଆଉ ସିଏ ଇଏ ବି କହୁଥିଲା ଯିବା ପାଇଁ। ଆଉ ସମସ୍ତେ ଶୋଇପଡ଼ୁଥିଲେ ତ ମୁଁ ବି ଶୋଇପଡ଼ୁଥିଲି। ଜଷ୍ଟ ଏବେ ଉଠୁଛି। କାହିଁ, କ'ଣ ହେଉଛି ବାବା?
ଲାଇଟଟା ବନ୍ଦ କର।
ଲାଇଟ୍ଟା ବନ୍ଦ କରି, ମୋ ପୁଅ କହିଲାଣି ଲାଇଟ୍ ବନ୍ଦ କରିବା ପାଇଁ, ଖାଲି କେଁ କେଁ ହେଉଛି। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଦେଖାହେବ, ତେବେ ପର୍ଯ୍ୟନ୍ତ ରଖୁଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।